ବର୍ଷପୂର୍ତ୍ତି ଉତ୍ସବ ମନାଇବାରେ ବ୍ୟସ୍ତ ରାଜ୍ୟ ସରକାର। ସେପଟେ ଚୁଲିକୁ ଗଲାଣି ସ୍ୱାସ୍ଥ୍ୟସେବା। ୪ ଦିନ ହେଲା ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ପାଖାପାଖି ୬୦୦ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ୧୦ ଛୁଇଁଲାଣି। ହେଲେ ଏଯାଏଁ ସ୍ପଷ୍ଟ ହୋଇନି ଝାଡ଼ାବାନ୍ତିର ପ୍ରକୃତ କାରଣ। ଗତ ୪ ଦିନ ମଧ୍ୟରେ ଯାଜପୁର ଜିଲ୍ଲାର ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଓ ସୁକିନ୍ଦା ଆଦି ୬ଟି ବ୍ଲକରେ ଝାଡ଼ାବାନ୍ତି ରୋଗରେ ୬୦୦ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ୧୦ ଜଣ ଗତ ୪ ଦିନରେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରାଯାଉନି। ଆବଶ୍ୟକୀୟ ସଂଖ୍ୟକ ବେଡ୍ ନଥିବାରୁ ରୋଗୀଙ୍କୁ ଚଟାଣରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଏଥିସହିତ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା କରାଯାଉନଥିବାରୁ ମେଡିକାଲରୁ ଘରକୁ ଫେରିବା ପରେ ପୁଣି ଝାଡ଼ାବାନ୍ତି ହେଉଛି ଓ ବାରମ୍ବାର ମେଡିକାଲକୁ ଆସିବାକୁ ପଡୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଚିକିତ୍ସା ହଉଛି, କରୁଛନ୍ତି, ଦଉଛନ୍ତି ସାଲାଇନ, ଫେର ଝାଡା ପରୀକ୍ଷା କରୁନାହାନ୍ତି, କିଛି କରୁନାହାନ୍ତି, ପଡିଛନ୍ତି ଆଉ ପଠା ଭଳିଆ ଆଉ କଣ। ହଁ, ଚିକିତ୍ସା କରୁଛନ୍ତି, ଫେର କଲା ବେଳକୁ ଫେର ଘରକୁ ପଳେଇଲା ଫେର ହଉଛି।
ଭୋଜି ସବୁ ଖାଇକି ଆସିଲା ପରେ ତା ପର ଦିନଠୁ ସୋମବାର ଠାରୁ ଟିକେ ଧୀରେ ଧୀରେ ଆକ୍ରାନ୍ତ ହେଇକି ମଙ୍ଗଳବାର ଠୁ ବହୁତ ସିରିୟସ୍ ହେଇଛନ୍ତି। ସିରିୟସ୍ ହେଲା ପରେ ବହୁତ ଲୋକ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲ ଭିତରେ ଆମର ୨ ଜଣ ଡେଥ୍ ହେଇଛନ୍ତି। ଆମ ପଡ଼ୋଶୀର ଭାଇ ଜଣେ, ଆଉ ଜଣେ ପିଇସି ଜଣେ ହେବ, ୨ ଜଣ ଡେଥ୍ ହେଇଯାଇଛନ୍ତି। ଆଉ ଆମର ପ୍ରାୟ ଆମ ଗାଁରୁ ଏଠୁ ୪୦-୪୫ ଜଣ ପାଖାପାଖି ମେଡ଼ିକାଲରେ ଏବେ ବି ଅଛନ୍ତି ଆହୁରି। ଏମିତିକି ଆମର ସାଇଁକୁଳ ମେଡ଼ିକାଲ, ଆନନ୍ଦପୁର ମେଡ଼ିକାଲ, ତା ସହିତ କଟକ ବି ବହୁତ ଯାଇଛନ୍ତି, ୪-୫ ଜଣ ଯାଇଛନ୍ତି।
ଜିଲ୍ଲାର ୬ଟି ଭିନ୍ନ ଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିଥିବାରୁ କାରଣ ଗୋଟିଏ ନୁହେଁ, ତେଣୁ ପାଣି ଉତ୍ସରୁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। କିନ୍ତୁ ଏଯାଏଁ ସ୍ବାସ୍ଥ୍ୟ ବିଭାଗ ପ୍ରକୃତ କାରଣ ସ୍ପଷ୍ଟ କରିନାହିଁ। ହେଲେ ଜିଲ୍ଲାରେ ଏକାଧିକ ମେଡିକାଲ ଟିମ୍ ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ଯାଞ୍ଚ କରୁଛି। ନଳକୂଅ ଓ ପାଣି ଟାଙ୍କିର ବିଶୁଦ୍ଧିକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେହିଭଳି କାଲିଠୁ ରଜ ପର୍ବ ଆରମ୍ଭ ହେଉଥିବା ବେଳେ ସଂକ୍ରମିତ ଅଞ୍ଚଳରେ ପିଠାପଣାରୁ ଦୂରେଇ ରହିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଏହା ସହିତ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଜିର ଡେଟ୍ରେ ସେମିତି ପ୍ୟାନିକ୍ ସିଚୁଏସନ୍ ନାହିଁ। ନିଶ୍ଚିତ ଭାବେ କିଛିଟା ନିୟନ୍ତ୍ରଣରେ ଆସିଛି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଆଗରେ ରଜ ଆସୁଛି। ରଜରେ ପିଠାପଣା ସମସ୍ତେ କରିବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆମେ ଯଦି ତାକୁ ବି ଟିକେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣରେ ରଖିବା, ଭୋଜି ଭାତ ଯଦି କରିବା କିଛି ଲିମିଟେଡ୍ ପର୍ସନକୁ ନେଇ କରିବା, ଅତି ଗହଳି କରିବାନି, ତାହେଲେ ନିଶ୍ଚିତ ଭାବେ ଆମେ ଏଥିରେ ସଫଳ ହେବା।
ଆମର ଟପ୍ ପ୍ରାୟୋରିଟି ପ୍ରପର ଟ୍ରିଟମେଣ୍ଟ ରହୁଛି। ତା ଛଡ଼ା ଆମର ଏଟ୍ the same time ଆମେ massive IEC campaign as well as disinfection ଆମର ସବୁ ଜାଗାରେ ଚାଲୁଛି। Each and every tubewell, each and every water source, including overhead tank, ଆମର ଡିସଇନଫେକ୍ସନ୍ କରାଯିବ ଆଉ ସେଇଟା ରେଗୁଲାରଲି ଏଭ୍ରି ଅଲ୍ଟରନେଟିଭ୍ ଡେଜ୍ ମଧ୍ୟ ଡିସଇନଫେକ୍ସନ୍ କରାଯିବ। ତା ଛଡ଼ା ଆମର ଆଶା, ANM and anganwadi workers ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେମାନେ ଘର ଘରକୁ ଭିଜିଟ୍ କରିକି ମଧ୍ୟ ଯୋଉ ଡାଇରିଆ କେସେସ୍ ଯଦି କିଛି ଅଛି ସେମାନଙ୍କୁ ରିପୋର୍ଟ କରିବେ, ଅର୍ଲି ଡିଟେକ୍ସନ୍ କରିକି ରିପୋର୍ଟ କରିବେ, ସୋ that ତାଙ୍କୁ ଅର୍ଲି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା।
ଯାଜପୁରର ଗୋଟେ ଭଲ ଖବର ଯେ ଯାଜପୁରରେ ହେଡ଼କ୍ୱାର୍ଟରରେ କେସ୍ କମିଲେଣି। ୧୨୦ ଥିଲେ, ସେ ୯୦ରୁ କମିଗଲେଣି ପେସେଣ୍ଟ। ଧର୍ମଶାଳାରେ ସ୍ଥିତି ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଯାଜପୁରରେ ସ୍ଥିତି ବି ଧୀରେ ଧୀରେ ଷ୍ଟେବୁଲ୍ ହେଉଛି। ମୁଁ ଆଶା କରୁଛି ଯାଜପୁରର ସିଚୁଏସନ୍କୁ ଧୀରେ ଧୀରେ ଆମେ କଣ୍ଟ୍ରୋଲକୁ ଆଣିବୁ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ଆବଶ୍ୟକତା ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ଏହାରି ଭିତରେ ଝାଡ଼ାବାନ୍ତି ସୀମା ଡେଇଁ ପଡ଼ୋଶୀ କେନ୍ଦୁଝର ଓ ଭଦ୍ରକରେ ପଶିଲାଣି। କାରଣ ଏଠାରୁ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର ଖବର ଆସୁଛି। ଏନେଇ ସ୍ବାସ୍ଥ୍ୟ ବିଭାଗ ଯାଞ୍ଚ କରୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। Bureau report, Nandighosh TV.